ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ମାଟିର ଝିଅ, ଆମ ଓଡ଼ିଆ ମାଟିର ଝିଅ ସୁଜାତା ମ୍ୟାଡ଼ାମ ଆଜି ବିଧିବଦ୍ଧ ଭାବରେ ଜଏନ୍ କରିଛନ୍ତି। ସମସ୍ତେ ବହୁତ ଖୁସି ଅଛୁ। ଗତ ବହୁତ ବର୍ଷ ଧରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ସେ ମହିଳା ବିଭାଗରେ, ମିଶନ ଶକ୍ତି ବିଭାଗରେ ଅନେକ ବର୍ଷ ଧରି କାମ କରିଛନ୍ତି। ଯେତେବେଳେ ଓଡ଼ିଶା ବନ୍ୟା ସମୟରେ ମାନେ ସଙ୍କଟରେ ଥିଲା, ସେ ସମୟରେ ମଧ୍ୟ ସେ ମାନେ ପ୍ରୋବେସନ ଭାବରେ ମାନେ ହେଲ୍ପ କରିଛନ୍ତି ଏବଂ କାମ କରିଛନ୍ତି। ମହିଳାଙ୍କର ସମସ୍ୟା ଏବଂ ଓଡ଼ିଶାର ବି ମଧ୍ୟ ସମସ୍ୟା ନିଶ୍ଚିତ ଭାବରେ ସେ ବହୁତ ଭଲ ଭାବରେ ବୁଝିପାରିବେ ଏବଂ ଆମ ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ତାଙ୍କର ଡିସିଜନ ଉପରେ ଆମେ ସମସ୍ତେ ବିଶ୍ୱାସ ଏବଂ ଭରସା ରଖୁ।
କାହାର କ'ଣ ବ୍ୟକ୍ତିଗତ କାମ ଥିବ କି ଆସିନଥିବେ, ସେ ଭିନ୍ନ କଥା। କିନ୍ତୁ ଆଜି ଯେଉଁ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏବଂ ଦଳର ରାଜନୈତିକ ବ୍ୟାପାର କମିଟିର। ତେଣୁ ଦଳର ସମସ୍ତ କର୍ମୀ ଏ କଥା ମାନିବା ହେଉଛି ନିହାତି ଆବଶ୍ୟକ ଏବଂ ସମସ୍ତେ ମଧ୍ୟ ଏଥିରେ ସମ୍ମତି ଅଛନ୍ତି। ସେହି ଅନୁସାରେ କାର୍ଯ୍ୟକ୍ରମ ଚାଲିବ, କିଛି ଅସନ୍ତୁଷ୍ଟ ନାହିଁ। ଆରେ ଆଜ୍ଞା, ସବୁବେଳେ ଆପଣ କାହିଁ ମାନେ ଫେଣଉଛନ୍ତି କଥାକୁ? ଗୋଟେ ଭଲ କାମକୁ ଭଲରେ ସ୍ବାଗତ କରନ୍ତୁ, ତାପରେ ଦେଖିବା କ'ଣ ହଉଛି। ପୁରା ଦଳ ପୁରା ସମସ୍ତେ ସ୍ବାଗତ କରୁଛନ୍ତି, କିଛି ବ୍ୟସ୍ତ ହେବାର ନାହିଁ। ସାରା ଓଡ଼ିଶାରେ ପ୍ରଭାବ ପକେଇବ, ସାରା ନାରୀ ଜାତିକି ଜାଗ୍ରତ କରିବ। ଏହା ଓଡ଼ିଶା ପାଇଁ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।